ମନରେଗା ଯୋଜନାରେ ଶ୍ରମିକ ବଦଳରେ କାମ କରୁଛି ମେସିନ୍, ଆଉ ଭୂତ ଆକାଉଣ୍ଟକୁ ପଠାଯାଉଛି ଟଙ୍କା। କଣାସ ବ୍ଲକରେ ଏଭଳି ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା କଣାସ ବ୍ଲକ ଦେଇପୁର ଗ୍ରାମ ପଞ୍ଚାୟତରେ ଏପରି ମନରେଗା ଯୋଜନାରେ 24ଟି କାର୍ଯ୍ୟ କରାଯାଇଛି। ପୋଖରୀ, ରାସ୍ତା, ଖେଳପଡ଼ିଆ ଇତ୍ୟାଦିରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ବାଜପଦର ରାମଚଣ୍ଡୀ ମନ୍ଦିର ଚତୁଃପାର୍ଶ୍ୱ ମାଟି କାମ ପାଇଁ ଖର୍ଚ୍ଚ ହୋଇଛି 2,37,000 ଟଙ୍କା, କିନ୍ତୁ ଲୋକଙ୍କ ବଦଳରେ କାମ କରୁଛି ମେସିନ୍। ଏହି କାମରେ ଭୂତ ନେଉଛି ଟଙ୍କା। ବିଦେଶରେ ରହି ମନରେଗା ଟଙ୍କା ପାଇଥିବା ନଜରକୁ ଆସିଛି। ତେଲେଙ୍ଗାପଡ଼ା ପ୍ରାଥମିକ ବିଦ୍ୟାଳୟର ପଛପଟ ଖେଳପଡ଼ିଆର ମାଟି କାମ ପାଇଁ ଖର୍ଚ୍ଚ ହୋଇଛି 80,000 ଟଙ୍କା। ହେଲେ ସେ ଜାଗାରେ ଅଳ୍ପ କିଛି ମାଟି ପଡ଼ି ଅର୍ଥକୁ ହଡ଼ପ କରାଯାଉଥିବା ହୋଇଛି ଅଭିଯୋଗ। ଏନେଇ ବିଡିଓ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। 3 ବର୍ଷ ହେଲା ମୃତ ବ୍ୟକ୍ତିଙ୍କ ନାମରେ ମନରେଗାରେ ଆକାଉଣ୍ଟକୁ ଟଙ୍କା ପଠାଯାଉଥିବା ଦୃଷ୍ଟିକୁ ଆସିଛି। କେବଳ ଏତିକି ନୁହେଁ, ପଞ୍ଚାୟତରେ ରହୁଥିବା କଲେଜ ଛାତ୍ରଛାତ୍ରୀ, 60ରୁ 80 ବର୍ଷର ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା, ସରକାରୀ ଚାକିରିରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ନାମରେ ମଧ୍ୟ ମନରେଗା ଅର୍ଥ ହଡ଼ପ ହୋଇଛି। ଶ୍ରମିକମାନଙ୍କ ଦ୍ୱାରା କାମ ହୋଇଥିବା ଦର୍ଶାଇ ଦୀର୍ଘ ଦିନ ହେବ ଓଡ଼ିଶା ବାହାରେ ରହୁଥିବା ଲୋକମାନଙ୍କର ଆକାଉଣ୍ଟକୁ ଅର୍ଥ ପଠାଯାଉଥିବାରୁ ଗ୍ରାମବାସୀମାନେ ବିରକ୍ତି ପ୍ରକାଶ କରିଛନ୍ତି। ଆଉ ଏସବୁର ଅଭିଯୋଗର ଅନୁସନ୍ଧାନ କରି ପଦକ୍ଷେପ ନେବାକୁ ଜଣାଇ କହିଛନ୍ତି କଣାସର ବିଡିଓ।
ଯେଉଁ ସବୁ କାମ ହେଇଛି, ଯେଉଁ ଶ୍ରମିକମାନଙ୍କ ନାମରେ ବିଲ୍ ପଇଠ କରାଯାଇଛି, ସେମାନେ ଆଜ ସୁଦ୍ଧା ଆପଣ ଭେରିଫିକେସନ କରିପାରିବେ। ସେମାନେ ସୁରତ, ଗୁଜୁରାଟ, ଅହମ୍ମଦାବାଦ, ସାଉଦି ଆରବ ଏବଂ ଡେଲିଭରି ଲେଡିଜ ଏବଂ ଅଙ୍ଗନବାଡି ସହାୟିକା, ମୃତ ବ୍ୟକ୍ତିଙ୍କ ନାମରେ ସବୁ ମଷ୍ଟରରୋଲ କରାଯାଇ ସେମାନଙ୍କର ବିଲ୍ ପଇଠ କରାଯାଇଛି।
ଖେଳ ପଡିଆ ହିସାବରେ ଆମେ ଏଟାକୁ କହୁଥିଲୁ, ଖେଳ ପଡିଆ ହେଇଗଲେ ସମସ୍ତଙ୍କୁ ସୁବିଧା ଏଇଟା ହବ। କିନ୍ତୁ ସିଏ ଆଣୁଛନ୍ତି ବିଲ୍ ଆଣୁଛନ୍ତି, କିନ୍ତୁ ବିଲ୍ କାମ କରୁନାହାନ୍ତି, ମିଛରେ ସବୁ କରୁଛନ୍ତି। ଯଦି ଗାଁ କାମ ନେଇକିରି ଯଦି ଗାଁ କିଛି କରୁନାହାନ୍ତି, ମାଟି ନ ପକଉନାହାନ୍ତି କି ଫିଲ୍ଡ କରୁନାହାନ୍ତି କି କିଛି କାମ ନଉନାହାନ୍ତି, ତାହେଲେ ମାଷ୍ଟରଙ୍କୁ ଧରିବେ।
ବାଜପଦର ଗ୍ରାମର ଦୁଇ ଜଣ ବ୍ୟକ୍ତି, ମୃତକ ବ୍ୟକ୍ତିଙ୍କ ନାଁରେ ପେମେଣ୍ଟ ଭୁଲ ବଶତଃ ଯାଇଛି। ଯେହେତୁ ଫ୍ୟାମିଲି ଜବ୍ କାର୍ଡ ଇନକ୍ଲୁଡିଂ ହେଇକି ତିନି ଚାରି ଜଣ ପାଞ୍ଚ ଜଣ ରହୁଛି, ସେ ମଷ୍ଟରରୋଲ ବାହାରିଲା ବେଳେ ଦି ଜଣଙ୍କର ମୃତ ବ୍ୟକ୍ତିଙ୍କର ପଇସା ଯାଇଛି। ଆମେ ଜାଣିଲା ପରେ ସୋସିଆଲ ଅଡିଟରେ ଭିଆରପି ମାନଙ୍କୁ ନେଇ ରିକଭର ବନ୍ଦୋବସ୍ତ କରିସାରିଛୁ।
ନରେଗାରେ ଆମେ ଜିରୋ ମାନେ କରପସନ ପଲିସି ଆମେ ରଖୁଛୁ ଯେ କୌଣସି ଏମିତି ମୃତ ବ୍ୟକ୍ତି କି କୌଣସି ଅଯୋଗ୍ୟ ବ୍ୟକ୍ତି ଆକାଉଣ୍ଟକୁ ଯେମିତି ପଇସା ନଯାଉ। ଯଦି ସେମିତି କେସ୍ ହେଇଛି ଆଉ ଆମ ସାମ୍ନାକୁ ଆସିଛି, ଆମର ନରେଗାରେ ସବୁ ବର୍ଷ ରେଗୁଲାରଲି ସୋସିଆଲ ଅଡିଟ୍ ହଉଛି ଆଉ ଆମେ ସୋସିଆଲ ଅଡିଟରେ ଏଇ ଜିନିଷଟାକୁ ନେଇକି ସେଟା ଯିଏ ବି ଏକ୍ଜିକ୍ୟୁଟିଭ ଥିବ ତାଙ୍କଠାରୁ ରିକଭରି କରେ।